ଆଜି ଆସନ୍ତୁ ଆମ୍ଭେମାନେ ଯେଉଁମାନେ ପରମେଶ୍ୱରଙ୍କ ଠାରୁ ଅଟନ୍ତି କେବଳ ସେହିମାନେ ବାସ୍ତବ ଅଟନ୍ତି ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
진품 하나님의 것이다 주제의 말씀을 가지고 함께 하나님 말씀 살펴보는 시간 갖도록 하겠습니다. 이 세상에는 많은 가짜가 있습니다.
ଏହି ଦୁନିଆରେ ଅନେକ ନକଲି ଜିନିଷ ରହିଛି।
소위 짝퉁이라고 이렇게 세상 사람들은 말하기도 하죠.
କ'ଣ ଲୋକମାନେ ସେଗୁଡ଼ିକୁ ନକଲି କୁହନ୍ତି ନାହିଁ କି?
그러나 세상에 진품이 있기 때문에 진품과 비슷하게 사람들은 짝퉁을 만들어 그것을 아주 싼 값에 이렇게 제공함으로 말미암아서 많은 사람들이 짝퉁에 대한 생각과 동시에 모양이 비슷하니까 흐려져 버리고 이런 경우들이 이 세상에서도 많습니다.
ଦୁର୍ଭାଗ୍ୟବଶତଃ ଲୋକମାନେ ଏପରି ନକଲି ଉତ୍ପାଦ ବନେଇଥାନ୍ତି ଯାହା ପ୍ରକୃତ ଉତ୍ପାଦ ଭଳି ଦେଖାଯାଏ ଏବଂ ସେଗୁଡ଼ିକୁ ବହୁତ କମ୍ ମୂଲ୍ୟରେ ବିକ୍ରି କରିଥାନ୍ତି। ତେଣୁକରି ଅନେକ ଲୋକ ନକଲି ସାମଗ୍ରୀର ମୂଲ୍ୟ ଏବଂ ରୂପକୁ ନେଇ ଦ୍ୱନ୍ଦ୍ୱରେ ପଡ଼ନ୍ତି। ତେଣୁକରି ସରକାର ରାଷ୍ଟ୍ରୀୟ ପ୍ରତିଛବିର ସୁରକ୍ଷା ପାଇଁ ଏହି ଉତ୍ପାଦଗୁଡ଼ିକୁ ବେଆଇନ ଘୋଷଣା କରିଛନ୍ତି।
그래서 국가에서는 국가적인 어떤 이미지나 이런 것을 위해서 그런 물건들을 불법이라고 해서 자기 처리를 하고 있는 그런 입장 가운데 있습니다.
ଏପରି କୁହାଯାଇଥାଏ ଯେ ବିଳାସପୂର୍ଣ୍ଣ ବ୍ୟାଗ୍ ଠାରୁ ଆରମ୍ଭ କରି ପୋଷାକ ଏବଂ କ୍ରୀଡ଼ା ଉପକରଣ ପର୍ଯ୍ୟନ୍ତ ବଜାରରେ ଅନେକ ନକଲି ଜିନିଷ ଅଛି।
명품 백에도 짝퉁이 많고 의류에서 온갖 스포츠기구 모든 것에 진품과 비슷한 가짜들이 활개를 치고 있는 그러한 시기라고 교회도 역시 마찬가지입니다.
ଆଜି ଚର୍ଚ୍ଚମାନଙ୍କ ମଧ୍ୟରେ ଯାହା ଘଟୁଅଛି ତାହା ପାଇଁ ମଧ୍ୟ ସମାନ କଥା କୁହାଯାଇପାରିବ। ଯେହେତୁ ବାସ୍ତବ ଅପେକ୍ଷା ଅଧିକ ନକଲି ଅଛି, ତେଣୁକରି ବାସ୍ତବଗୁଡ଼ିକ ସହିତ ଏପରି ବ୍ୟବହାର କରାଯାଏ ଯେପରି ତାହା ନକଲି ଅଟେ।
진짜보다 가짜가 세상에 더 많다가 보니까 진짜가 외려 어떤 대접을 받습니까? 가짜인 것처럼 이런 대접을 받고 있습니다.
ତେଣୁକରି ଆଜି ମୁଁ ନକଲି ଚର୍ଚ୍ଚ ଠାରୁ ପ୍ରକୃତ ଚର୍ଚ୍ଚକୁ ଭିନ୍ନ କରିବା ପାଇଁ କିଛି ଉପାୟ ବର୍ଣ୍ଣନା କରୁଛି।
그래서 오늘 여러분들에게 진품과 짝퉁을 구분하는 몇 가지 방법을 일러드리도록 하겠습니다.
କ'ଣ ଏଥିପାଇଁ ଅନନ୍ତ ଜୀବନ ବିପଦରେ ନାହିଁ କି?
영생이 달려있는 문제 아니겠습니까?
ଯେହେତୁ ଏହା ଅନନ୍ତ ଜୀବନ ଅଟେ, କୌଣସି ଅସ୍ଥାୟୀ ଜୀବନ ନୁହେଁ ଯାହା ଏହା ଉପରେ ନିର୍ଭର କରିଥାଏ।
일시적이고 지나적인 어떤 생명이 영원한 생명이 여기에 달려있기 때문에 여러분 진품과 가짜를 올바르게 분별할 줄 아는 믿음과 분명한 어떤 기준이 분명히 또 정립이 되어 있어야 되겠습니다.
ତେଣୁକରି ପ୍ରାମାଣିକ ଚର୍ଚ୍ଚ ଏବଂ ନକଲି ଚର୍ଚ୍ଚ ମଧ୍ୟରେ ସଠିକ୍ ଭାବରେ ପ୍ରଭେଦ କରିବା ପାଇଁ ଆପଣଙ୍କ ନିକଟରେ ସ୍ପଷ୍ଟ ବିଶ୍ୱାସ ଏବଂ ମାନକ ରହିବା ଆବଶ୍ୟକ। ତେବେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି?
그렇다면 하나님의 진품 교회와 또 가짜인 교회가 어떤 차이가 있는가?
ଏହି ମାମଲାରେ ବାଇବଲ ଆମ୍ଭମାନଙ୍କୁ କିପରି ମାର୍ଗଦର୍ଶନ କରେ?
성경에서는 어떻게 또 가르침을 주고 있는가? 예레미야서 5장 10절의 말씀,
ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 5 ପଦ 10 ଉପରେ ଏକ ନଜର ପକାଇବା। ଯିରିମିୟ ଅଧ୍ୟାୟ 5 ପଦ 10,
예레미야 5장 10절의 말씀 보시면 너희는 그 성벽에 올라가 파괴하라.
ତୁମ୍ଭେମାନେ ତାହାର ପ୍ରାଚୀର ଉପରକୁ ଯାଇ ବିନାଶ କର, ମାତ୍ର ନିଶେଷ ରୂପେ ବିନାଶ କର ନାହିଁ। ତାହାର ଶାଖା ସବୁ ଦୂର କର, କାରଣ ସେସବୁ ସଦାପ୍ରଭୁଙ୍କର ନୁହେଁ।
다 파하지 말고 가지만 꺾어버리라. 여호와의 것이 아님이니라 하고 했습니다.
ଯେଉଁ ଜିନିଷ ଗୁଡ଼ିକ ପରମେଶ୍ୱରଙ୍କ ନୁହେଁ, ସେଗୁଡ଼ିକ ସହିତ ଆମ୍ଭମାନଙ୍କୁ କ'ଣ କରିବା ଉଚିତ?
하나님의 것이 아닌 것은 하나님께서도 어떻게 하라고요?
ପରମେଶ୍ୱର ଆମ୍ଭମାନଙ୍କୁ ସେଗୁଡ଼ିକୁ ବାହାରେ ପକାଇବାକୁ କହିଅଛନ୍ତି, ହଁ ନା?
결국 멸하라는 뜻 아니겠습니까? 하나님의 것이 아닌 것은 전부 멸해버리라는 그와 같은 말씀입니다.
ଏହାର ଅର୍ଥ ହେଉଛି ଯେ ଯାହା କିଛି ମଧ୍ୟ ପରମେଶ୍ୱରଙ୍କ ଠାରୁ ନୁହେଁ, ସେହି ସବୁକୁ ନଷ୍ଟ କରାଯିବା ଉଚିତ।
마태복음 15장 이어서
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 15 ସହିତ ଜାରି ରଖିବା। ଆସନ୍ତୁ ଅଧ୍ୟାୟ 15 ପଦ 13 ଦେଖିବା।
15장 13절의 말씀 보시면 예수께서 대답하여 가라사대 심음 받은 바가 내 천부께서 심으시지 않은 것은 어찌 된다고 했습니까?
କିନ୍ତୁ ସେ ଉତ୍ତର ଦେଲେ, ମୋହର ସ୍ୱର୍ଗସ୍ଥ ପିତା ଯେଉଁ ସବୁ ବୃକ୍ଷ ରୋପଣ କରିନାହାନ୍ତି, ତାହା କ'ଣ କରାଯିବ? ସେସବୁ ଉତ୍ପାଟିତ ହେବ।
뽑힐 것이다 하고 했습니다. 하나님의 것이 아닌 것은 전부 뽑힐 것이고 또 제함을 받을 것이고 멸함을 받게 된다는 것이 성경의 가르침입니다.
ବାଇବଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ଯାହା କିଛି ମଧ୍ୟ ପରମେଶ୍ୱରଙ୍କ ଠାରୁ ଆସେ ନାହିଁ, ତାହା ଉଚ୍ଛିନ୍ନ ହୋଇଯିବ। ଆସନ୍ତୁ ଆମେ ପ୍ରେରିତ ଅଧ୍ୟାୟ 5 ସହିତ ଜାରି ରଖିବା।
사도행전 5장의 말씀 연이어서
ଆସନ୍ତୁ ଆମେ ପ୍ରେରିତ ଅଧ୍ୟାୟ 5 ପଦ 34 ଦେଖିବା। କିନ୍ତୁ ଗମଲିଏଲ ନାମକ ଜଣେ ଫାରୁସୀ, ଯେ କି ବ୍ୟବସ୍ଥା ଅଧ୍ୟାପକ ଓ ସମସ୍ତଙ୍କ ନିକଟରେ ସମାନ ପାତ୍ର ଥିଲେ, ସେ ମହାସଭାରେ ଠିଆ ହୋଇ ପ୍ରେରିତମାନଙ୍କୁ କିଛି ସମୟ ନିମନ୍ତେ ବାହାର କରିଦେବାକୁ ଆଜ୍ଞା ଦେଲେ।
사도행전 5장 34절의 말씀 보시면 바리새인 가말리엘이라는 교법사로 모든 백성에게 존경을 받는 자로 산헤드린에 일어나 명하여 사도들을 잠깐 밖에 나가게 하고 말하되 이스라엘 사람들아, 너희가 이 사람들에 대하여 어떻게 하려는 것을 조심하라.
ପୁଣି ସେ ସେମାନଙ୍କୁ କହିଲେ, ହେ ଇସ୍ରାଏଲୀୟ ଲୋକମାନେ, ଏମାନଙ୍କ ପ୍ରତି ଆପଣମାନେ କ'ଣ କରିବାକୁ ଉଦ୍ୟତ ହେଉଅଛନ୍ତି ସେ ବିଷୟରେ ସାବଧାନ ହୁଅନ୍ତୁ। କାରଣ ଏଥିପୂର୍ବେ ଥିଉଦା ଉଠି ନିଜକୁ ଜଣେ ମହାପୁରୁଷ ବୋଲି କହିଲା, ଆଉ ପ୍ରାୟ 400 ଲୋକ ତା ସହିତ ଯୋଗଦେଲେ।
이전에 유다가 일어나 스스로 자랑하며 사람이 약 400인이나 따르더니 그가 죽임을 당하매 어떤 사람이 다 흩어져 없어졌고 그 후에 호적할 때에 갈릴리 유다가 백성을 껴 쫓게 하더니 그도 망한즉 그 사람이 다 흩어져 버렸다.
ସେ ହତ ହେଲା, ପୁଣି ଯେତେ ଲୋକ ତାର ଅନୁଗତ ହୋଇଥିଲେ ସେମାନେ ସମସ୍ତେ ଛିନ୍ନ ଭିନ୍ନ ହେଲେ ଓ ଅକୃତ୍ୟ କାର୍ଯ୍ୟ ହେଲେ। ସେହି ଲୋକ ଉତ୍ତାରେ ଜନଗଣନା ସମୟରେ ଗାଲିଲୀୟ ଯିହୁଦା ଉଠି ଲୋକମାନଙ୍କୁ ଆପଣା ପଛରେ ଟାଣି ନେଇ ବିପ୍ଳବ କରାଇଲା। ସେ ମଧ୍ୟ ବିନଷ୍ଟ ହେଲା, ପୁଣି ଯେତେ ଲୋକ ତାର ଅନୁଗତ ହୋଇଥିଲେ ସେମାନେ ସମସ୍ତେ ଛିନ୍ନ ଭିନ୍ନ ହୋଇଗଲେ। ଏବେ ମୁଁ ଆପଣମାନଙ୍କୁ କହୁଅଛି, ଆପଣମାନେ ଏହି ଲୋକମାନଙ୍କ ପ୍ରତି କିଛି ନ କରି ସେମାନଙ୍କୁ ଛାଡ଼ି ଦିଅନ୍ତୁ, କାରଣ ଏହି ମନ୍ତ୍ରଣା ବା ଏହି କର୍ମ ଯଦି ମନୁଷ୍ୟଠାରୁ ହୋଇଥାଏ, ତାହେଲେ ତାହା କ'ଣ ହେବ?
이제 내가 너희에게 말하노니 이 사람들을 상관 말고 이 사상과 이 소행이 사람에게로서 났으면 어찌 된다고요? 무너질 것이다.
ଏହା ଉଚ୍ଛିନ୍ନ ହୋଇଯିବ।
다시 말해서 하나님에게서 난 것이 아니면 이렇게 스스로 자멸하게 된다는 것입니다.
ଅନ୍ୟ ଅର୍ଥରେ, ଯଦି ଏହା ପରମେଶ୍ୱରଙ୍କ ଠାରୁ ନୁହେଁ, ତେବେ ଏହା ନିଜକୁ ବିନାଶ କରିବ।
무너질 것이다.
ପଦ 39, କିନ୍ତୁ ଯଦି ତାହା ଈଶ୍ୱରଙ୍କ ଠାରୁ ହୋଇଥାଏ, ତାହେଲେ ଆପଣମାନେ କ'ଣ ସେମାନଙ୍କୁ ଉଚ୍ଛିନ୍ନ କରିବାକୁ ସମର୍ଥ ହେବ ନାହିଁ, କାଳେ ଆପଣମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି ବୋଲି ଦେଖାଯିବେ।
39절입니다. 만일 하나님께로서 났으면 너희가 저희를 어찌한다고요? 절대 흐려뜨릴 수 없다. 도리어 하나님을 대적하는 자가 될까 하다 하니 저희가 오해하여 사도들을 불러 채찍질하고 예수의 이름으로 말하는 것을 금하고 놓으니
ସେମାନେ ତାଙ୍କ କଥାରେ ସମ୍ମତ ହେଲେ, ପୁଣି ପ୍ରେରିତମାନଙ୍କୁ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ ଓ ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ।
ସେଥିରେ ସେମାନେ ଯେ ସେହି ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ସେଥିନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରିଗଲେ।
그 이름을 위하여 능히 당한 일에 합당하다는 여기심을 기뻐하며 공회앞으로 나가니 저희가 날마다 성전에든지 집에 있든지 예수는 그리스도라 가르침과 전도함에는 쉬지 아니하니라 했습니다.
ଆଉ ସେମାନେ ପ୍ରତିଦିନ ମନ୍ଦିରରେ ଓ ଘରେ ଘରେ ଶିକ୍ଷା ଦେବାରୁ ଓ ଯୀଶୁ ଯେ ଖ୍ରୀଷ୍ଟ ଏହି ସୁସମାଚାର ପ୍ରଚାର କରିବାରୁ କ୍ଷାନ୍ତ ହେଲେ ନାହିଁ।
여기서도 지금 주신 말씀, 하나님에게서 난 것이면, 즉 하나님의 것이라면 참된 것이지만 그렇지 않는 것이라면 내버려 두어도 저절로 그 정체가 드러날 것이고 저절로 땅끝 사람들이 흩어져 것이다.
ଏଠାରେ ମଧ୍ୟ ଏହା ଲେଖାଅଛି, ଯଦି ଏହା ପରମେଶ୍ୱରଙ୍କ ଠାରୁ, ଅର୍ଥାତ୍ ଯଦି ଏହା ପରମେଶ୍ୱରଙ୍କ ଅଟେ, ତାହାହେଲେ ଏହା ବାସ୍ତବ ଅଟେ। କିନ୍ତୁ ଯଦି ଏହା ହୋଇନଥାଏ, ତେବେ ଏହା ସ୍ୱାଭାବିକ ଭାବରେ ଏହାର ପରିଚୟ ପ୍ରକାଶ କରିବ ଏବଂ ଶେଷରେ ବିଫଳ ହୋଇଯିବ। ବାଇବଲ ଏହି ଶିକ୍ଷାକୁ ଏହା କହୁଥାଇ ବ୍ୟାଖ୍ୟା କରେ, ଏହି ମନ୍ତ୍ରଣା ବା କର୍ମ ଯଦି ମନୁଷ୍ୟଠାରୁ ହୋଇଥାଏ, ତାହାହେଲେ ତାହା ଉଚ୍ଛିନ୍ନ ହୋଇଯିବ।
이번에 그 가르침의 말씀, 이 사상과 소행이 사람에게서 난 것이라면 무너질 것이다.
ଏହା ନିଶ୍ଚିତ ଭାବରେ ଭୁଶୁଡ଼ି ପଡ଼ିବ।
반드시 무너질 것이다.
ବାଇବଲ ଆମ୍ଭମାନଙ୍କୁ ବୁଝାଇଥାଏ ଯେ କେବଳ ଯାହା ପରମେଶ୍ୱରଙ୍କ ଠାରୁ ଅଟେ ତାହା ପ୍ରାମାଣିକ ଅଟେ ଏବଂ ଯେ ପର୍ଯ୍ୟନ୍ତ ଏହା ପରମେଶ୍ୱରଙ୍କ ଦ୍ୱାରା ଅନୁମୋଦିତ ଏବଂ ନିଯୁକ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏହା ନଷ୍ଟ ହୋଇଯିବ।
하나님에게서 나신 것만이 진품이고 하나님께서 허락하시고 인정하시고 임명하신 내용이 아니면 이건 전부 저절로 멸망될 수밖에 없다는 사실을 성경은 우리에게 또 설명하고 있습니다.
ଯେପରି ଏହି ଦୁନିଆରେ ପ୍ରାମାଣିକ ଏବଂ ନକଲି ଜିନିଷ ଅଛି,
그렇다면 이 세상 물건도 진품이 있는가 하면 또 가짜 제품이 있듯이 교회도
ସେହିପରି ପ୍ରାମାଣିକ ଏବଂ ନକଲି ଚର୍ଚ୍ଚ ମଧ୍ୟ ଅଛି। ତେବେ ଆମ୍ଭମାନଙ୍କୁ କିପରି ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କରିବା ଉଚିତ?
교회가 있습니다. 어떤 내용을 가지고 판단을 구분할 것인가?
ସର୍ବପ୍ରଥମେ ଚର୍ଚ୍ଚର ନାମ ଯାହା ପରମେଶ୍ୱରଙ୍କ ଠାରୁ ଉତ୍ପନ୍ନ ହୋଇଥାଏ ସଠିକ୍ ହେବା ଆବଶ୍ୟକ।
먼저 하나님에게서 난 교회는 명칭부터 정확해야 되겠습니다.
ଏହାର ନାମ କ'ଣ ହେବା ଉଚିତ?
어떤 명칭을 달고 있습니까?
ଆସନ୍ତୁ ବାଇବଲର ପ୍ରମାଣ ଦେଖିବା ପାଇଁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 1କୁ ଖୋଲିବା।
성경에 우리 고린도전서 1장을 한번 하나님께서는 어떤 교회를 하나님께서 세우셨다, 참 진품 교회라고 말씀을 하시는지 고린도전서 우리 1장 1절의 말씀 함께 보겠습니다.
ଆସନ୍ତୁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 1 ପଦ 1କୁ ଯାଇ ଦେଖିବା ଯେ ପରମେଶ୍ୱର କେଉଁ ଚର୍ଚ୍ଚକୁ ପ୍ରାମାଣିକ ଚର୍ଚ୍ଚ ରୂପେ ଘୋଷଣା କରିଅଛନ୍ତି। ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଆହୁତ ଜଣେ ପ୍ରେରିତ ଓ ଭ୍ରାତା ସୋସ୍ଥିନା କ'ଣ କରିନ୍ଥରେ ଥିବା ଈଶ୍ୱରଙ୍କ ମଣ୍ଡଳୀ,
하나님의 뜻을 따라 그리스도 예수의 사도로 부르심을 입은 바울과 및 형제 소스데네를 고린도에 있는 어떤 교회라고요? 판교에 있는 하나님의 교회, 서울에 있는, 뉴욕에 있는,
ଫାଙ୍ଗିଓରେ ଚର୍ଚ୍ଚ ଅଫ୍ ଗଡ୍, ସିଓଲରେ ଚର୍ଚ୍ଚ ଅଫ୍ ଗଡ୍, ନ୍ୟୁୟର୍କରେ ଚର୍ଚ୍ଚ ଅଫ୍ ଗଡ୍, ଲସ୍ ଏଞ୍ଜେଲସରେ ଚର୍ଚ୍ଚ ଅଫ୍ ଗଡ୍,
LA에 있는, 페루에 있는,
ପେରୁରେ ଚର୍ଚ୍ଚ ଅଫ୍ ଗଡ୍, ଘାନାରେ ଚର୍ଚ୍ଚ ଅଫ୍ ଗଡ୍, କେପ୍ ଟାଉନରେ ଚର୍ଚ୍ଚ ଅଫ୍ ଗଡ୍, କରିନ୍ଥିୟରେ ଚର୍ଚ୍ଚ ଅଫ୍ ଗଡ୍।
가나에 있는, 케이프타운에 있는, 고린도에 있는 하나님의 교회.
ଏହାର ଏକମାତ୍ର ବାସ୍ତବିକ ନାମ ହେଉଛି ଚର୍ଚ୍ଚ ଅଫ୍ ଗଡ୍।
오직 하나님의 교회 이름은 이것만이 진품입니다.
କିନ୍ତୁ କିଛି ଲୋକ ଏହି ନାମକୁ ଚୋରି କରିନେଉଛନ୍ତି।
그런데 명칭을 도용하는 그런 사실도 있습니다.
ତଥାପି ନାମ ଚର୍ଚ୍ଚ ଅଫ୍ ଗଡ୍ ହେବା ଉଚିତ।
그렇지만 일단 명칭은 하나님의 교회여야 되겠습니다.
ତେବେ ପ୍ରତିଷ୍ଠାତା କିଏ ହେବା ଉଚିତ?
그 다음 설립자가 누구여야 됩니까?
ଯଦି ପ୍ରତିଷ୍ଠାତା ଜଣେ ପାଦ୍ରୀ କିମ୍ବା କୌଣସି ବ୍ୟକ୍ତି ଅଟନ୍ତି, ତେବେ ଏହା ପ୍ରକୃତ ଚର୍ଚ୍ଚ ହୋଇପାରିବ ନାହିଁ।
설립자가 어떤 목사다, 어느 어떤 개인이다, 이건 진정한 하나님의 교회가 될 수 없습니다.
କ'ଣ ଏହିପରି ଅଟେ?
자, 과연 그러한가?
ଆସନ୍ତୁ ଆମେ ପ୍ରେରିତ ଅଧ୍ୟାୟ 20 ପଦ 28 ଉପରେ ଏକ ନଜର ପକାଇବା।
사도행전 20장 28절의 말씀 함께 보겠습니다.
ପ୍ରେରିତ ଅଧ୍ୟାୟ 20 ପଦ 28, ତୁମ୍ଭେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି,
사도행전 20장 28절, 너희는 자기를 위하여 또는 온 양떼를 위하여 삼가하며 성령이 저들 가운데 너희로 감독자로 삼고 하나님 자기 피로, 자신의 피로 교회를 어떻게 했다고요?
ତାହାଙ୍କର ସେହି ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମ୍ଭମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ। ସେ ଆପଣା ରକ୍ତରେ କ'ଣ କଲେ? ସେ ଏହାକୁ କ୍ରୟ କରିଅଛନ୍ତି।
사셨다.
କ'ଣ ଏହାର ଅର୍ଥ ଏହା ନୁହେଁ ଯେ ପରମେଶ୍ୱର ଏହାକୁ ସ୍ଥାପନ କରିଅଛନ୍ତି?
하나님께서 친히 세우셨다는 의미가 되죠.
ତୁମ୍ଭେମାନେ ଈଶ୍ୱରଙ୍କ ମଣ୍ଡଳୀକୁ ପ୍ରତିପାଳନ କର।
사신 교회를 치게 하셨다, 즉 양육하게 하셨다, 이렇게 사도행전 20장에서는 설명하고 있습니다.
ପ୍ରେରିତ ଅଧ୍ୟାୟ 20ରେ ପରମେଶ୍ୱର ସେମାନଙ୍କୁ ଏହି ଚର୍ଚ୍ଚର ଯତ୍ନ ନେବାକୁ ଆଜ୍ଞା ଦେଲେ।
하나님께서 세우신 하나님의 교회는 반드시 하나님이 설립자가 되셔야 되겠습니다.
ପରମେଶ୍ୱରଙ୍କ ଦ୍ୱାରା ପ୍ରତିଷ୍ଠିତ ଚର୍ଚ୍ଚ ଅଫ୍ ଗଡ୍ର ପ୍ରତିଷ୍ଠାତା ନିଶ୍ଚିତ ଭାବରେ ପରମେଶ୍ୱର ହେବା ଉଚିତ।
그 내용을 좀 더 구체적으로 살펴보겠습니다.
ଆସନ୍ତୁ ଏହି ମାମଲାକୁ ବିସ୍ତୃତ ଭାବରେ ଆଲୋଚନା କରିବା।
시편 102편 16절의 말씀,
ଆସନ୍ତୁ ଆମେ ଗୀତ ସଂହିତା ଅଧ୍ୟାୟ 102 ପଦ 16 ଦେଖିବା। କାରଣ ସଦାପ୍ରଭୁ ସେ କାହାକୁ ପୁନର୍ନିର୍ମାଣ କରିଅଛନ୍ତି?
대저 여호와께서, 즉 하나님께서 어디를 세우셨다고요?
ସେ ସିୟୋନକୁ ପୁନର୍ନିର୍ମାଣ କରିଅଛନ୍ତି। ସିୟୋନର ସ୍ଥାପନା କିଏ କଲେ?
시온을 건설하셨다고 했습니다. 시온을 세우신 분은 누구시라고요?
ପୁରାତନ ନିୟମରେ ସିୟୋନ ଶବ୍ଦଟି ଚର୍ଚ୍ଚକୁ ସୂଚିତ କରେ।
구약에서 시온이라는 용어를 썼습니다.
କ'ଣ ଏହା ସେହି ଚର୍ଚ୍ଚକୁ ସୂଚିତ କରେ ନାହିଁ ଯାହା ପରମେଶ୍ୱରଙ୍କ ପର୍ବ ପାଳନ କରେ?
시온은 다시 말하면 교회입니다.
ତେବେ ଏହାକୁ କିଏ ସ୍ଥାପନ କଲେ?
절기 지키는 그 교회를 의미하고 있지 않습니까? 그것을 누가 건설했다고 했냐 하면 하나님께서 친히 건설하시고 영광 중에 나타나셨습니다.
କାରଣ ସଦାପ୍ରଭୁ ସିୟୋନକୁ ପୁନର୍ନିର୍ମାଣ କରିଅଛନ୍ତି ଓ ସେ ଆପଣା ଗୌରବରେ ଦର୍ଶନ ଦେଇଅଛନ୍ତି। ଏହିପରି ଭାବରେ ବାଇବଲ ଏହା ପ୍ରକାଶ କରେ।
이렇게 성경은 표현하고 있습니다.
ତେଣୁକରି ପ୍ରକୃତ ଚର୍ଚ୍ଚ ଅଫ୍ ଗଡ୍ର ପ୍ରତିଷ୍ଠାତା ନିଶ୍ଚିତ ଭାବରେ ପରମେଶ୍ୱର ହେବା ଉଚିତ।
그러니 반드시 하나님의 참교회는 설립자가 하나님이 되셔야 되겠습니다.
କ'ଣ ଆପଣ ଏକମତ ନୁହନ୍ତି କି?
그렇죠? 그래서 2000년 전 예수님께서도 이 땅에 친히 오셔서 하나님의 교회를 세우시고 베드로와 요한과 야고보 이런 어떤 12 제자를 통해서 복음을 하시고 결국
2000 ବର୍ଷ ପୂର୍ବେ ଯୀଶୁ ଚର୍ଚ୍ଚ ଅଫ୍ ଗଡ୍ ପ୍ରତିଷ୍ଠା କରିବା ପାଇଁ ଏହି ପୃଥିବୀକୁ ଆସିଲେ ଏବଂ ପିତର, ଯୋହନ ଏବଂ ଯାକୁବଙ୍କ ପରି 12 ଜଣ ଶିଷ୍ୟଙ୍କ ମାଧ୍ୟମରେ ସୁସମାଚାର ପ୍ରଚାର କରିଥିଲେ।
ଶେଷରେ ପ୍ରେରିତ ପାଉଲ, ଯିଏକି ଯିହୁଦୀ ଧର୍ମର ପାଳନ କରୁଥିଲେ, ଚର୍ଚ୍ଚ ଅଫ୍ ଗଡ୍ରେ ପରିବର୍ତ୍ତିତ ହୋଇଗଲେ, ହଁ ନା?
그러한 어떤 가운데 사도 바울이 유대인을 다니다가 하나님의 교회로 입교하는 그런 또 과정이 있었지 않습니까?
ପ୍ରଥମ ଚର୍ଚ୍ଚର ପ୍ରେରିତମାନେ ଯେଉଁ ଚର୍ଚ୍ଚର ଅଂଶ ଥିଲେ ତାହା ଚର୍ଚ୍ଚ ଅଫ୍ ଗଡ୍ ଥିଲା।
초대교회 사도들 같은 경우에 전부 몸담고 있었던 교회는 하나님의 교회였습니다.
କ'ଣ ସେମାନେ ଅନ୍ୟ କୌଣସି ଚର୍ଚ୍ଚର ଅଂଶ ଥିଲେ କି?
하나님의 교회 외에는 뭡니까?
ଆପଣଙ୍କୁ ଶୀଘ୍ର ଏହା ଅନୁଭବ କରିବା ଉଚିତ ଯେ ଅନ୍ୟ କୌଣସି ନାମ ପ୍ରାୟତଃ ଭୁଲ ଅଟେ।
여러분들 어서 잘못된 것을 빨리 깨달으셔야 되는데, 그렇지 않고 적당하게 이름만 붙이면 아, 저 교회도 괜찮은 교회인가 보다 오해를 하는 경우가 있습니다.
କିନ୍ତୁ ଲୋକମାନେ ଚିନ୍ତା କରନ୍ତି ଯେ ଯଦି ଏକ ଚର୍ଚ୍ଚକୁ ଏକ ଉପଯୁକ୍ତ ନାମ ଦିଆଯାଏ, ତେବେ ଏହା ମଧ୍ୟ ଏକ ଭଲ ଚର୍ଚ୍ଚ ହେବା ଉଚିତ। ସମସ୍ତ ଲୋକ ପ୍ରାମାଣିକତାର ସମସ୍ତ ମାନଦଣ୍ଡ ବାଇବଲରେ ଅଛି।
여러분, 끊임없이 진품 성경 속에 어떤 기준이 있기 때문에 대입을 해보시면 다 답이 나오도록 되어 있습니다.
ତେଣୁକରି ଯଦି ଆପଣ କେବଳ ଏହାକୁ ଦେଖନ୍ତି, ତେବେ ଆପଣ ପ୍ରକୃତ ଚର୍ଚ୍ଚ ପାଇବେ। ତୃତୀୟ ସର୍ତ୍ତ ମଧ୍ୟ ରହିଛି।
그리고 세 번째 조건이 첫째 교회 명칭이고 두 번째 설립자가 누구인가, 세 번째 가르치고 있는 진리는 어떠한가를 확인해야 합니다.
ପ୍ରଥମ ସର୍ତ୍ତ ଚର୍ଚ୍ଚର ନାମ ଥିଲା ଏବଂ ଦ୍ୱିତୀୟଟି ହେଉଛି ଏହାର ପ୍ରତିଷ୍ଠାତା। ତୃତୀୟରେ ଚର୍ଚ୍ଚରେ କେଉଁ ସତ୍ୟ ଶିକ୍ଷା ଦିଆଯାଉଅଛି, ଆମକୁ ଏହାକୁ ନିଶ୍ଚିତ କରିବା ଆବଶ୍ୟକ।
자, 가르치고 있는 진리는 반드시 진품 교회는 성경과 일치되어야 되겠습니다.
ଚର୍ଚ୍ଚରେ ଶିକ୍ଷା ଦିଆଯାଇଥିବା ସତ୍ୟ ବାଇବଲ ସହିତ ସମାନ ହେବା ଉଚିତ। ଯଦି ଏପରି କିଛି ଅଛି ଯାହା ବାଇବଲ ସହିତ ଅନୁରୂପ ନୁହେଁ, ତେବେ ସେହି ଚର୍ଚ୍ଚଟି ମିଥ୍ୟା ଅଟେ।
성경의 가르침과 일치되지 않는 것은 다 이게 잘못된 교회입니다.
ତେଣୁକରି ଆମେ ସହଜରେ ବୁଝିପାରିବା ଯେ କୌଣସି ଚର୍ଚ୍ଚ ଯିଏକି ଏହି ଆଜ୍ଞାରୁ ଭ୍ରାନ୍ତ ହୋଇଯାଏ ଯେ ଏଥିରେ କିଛି ଯୋଗ କର ନାହିଁ କିମ୍ବା କିଛି ଲୋପ କର ନାହିଁ, ଏହା ଏକ ମିଥ୍ୟା ଚର୍ଚ୍ଚ ଅଟେ।
더하지도 말고 빼지도 말라고 하신 그 말씀에 벗어나신 교회는 하나님께서 세우시기에 없는 거짓 교회라고 이렇게 쉽게 이해하시면 되겠습니다.
ଆଜି ଆସନ୍ତୁ ଆମ୍ଭେମାନେ ବିଶ୍ରାମ ଦିନର ଶିକ୍ଷା ଯାହା ଆମ୍ଭେମାନେ ପାଳନ କରିଥାଉ ଏବଂ ଅନ୍ୟ ଚର୍ଚ୍ଚ ଦ୍ୱାରା ପାଳନ କରାଯାଉଥିବା ରବିବାର ଆରାଧନା ଉପରେ ଆଧାର କରି ନିଶ୍ଚିତ କରିବା ଯେ କୌଣସି ଚର୍ଚ୍ଚ ଅସଲି ଅଟେ କିମ୍ବା ନକଲି।
그럼 오늘 우리가 지키는 안식일과 우리가 교회에서 지키는 일요일과 이것만 가지고도 하나님께서 세우신 교회인지 아니면 거짓된 교회인지를 확인을 한번 해보도록 합시다. 누가복음 4장
ଆସନ୍ତୁ ଆମେ ଲୂକ ଅଧ୍ୟାୟ 4କୁ ଯିବା। ଲୂକ ଅଧ୍ୟାୟ 4 ପଦ 16।
누가복음 4장 16절의 말씀 보시면
ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମବାରରେ ସମାଜ ଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ।
예수께서 그 자라나신 곳 나사렛에 이르사 안식일에 자기 규례대로 회당에 들어가서 성경을 읽으려고 서 있었다고 했습니다.
ଯିଶାଇୟ ଅଧ୍ୟାୟ 9ରେ ଯୀଶୁଙ୍କୁ କେଉଁ ରୂପରେ ସାକ୍ଷ୍ୟ ଦିଆଯାଇଅଛି?
예수님에 관한 이사야 9장에 누구셨습니까?
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
하나님과 우리에게서 난 그 아들을 우리에게 주신 바 되었는데 그 관은 정사를 메고 그 이름은 기묘자니 모사신 전능하신 누구라고요?
ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ କିଏ? ପରମେଶ୍ୱର, ଅନନ୍ତକାଳୀନ ପିତା।
하나님이라. 영존하시는
ସେ ଏହି ପୃଥିବୀକୁ ପରମେଶ୍ୱରଙ୍କ ପୁତ୍ର ଭାବରେ ଆସିଲେ ଏବଂ ତାହାଙ୍କ ସନ୍ତାନମାନଙ୍କ ପାଇଁ ଏକ ଉଦାହରଣ ସ୍ଥାପନ କଲେ।
아들의 그 역할을 하기 위해서 육체 옷을 입고 이 땅에 오셨는데 그 하나님께서 이 땅에 우리 자녀들에게 하기 위해서 보였다고 했죠.
ଏପରି କାହିଁକି ହେଲା? ସେ ଆମ୍ଭମାନଙ୍କୁ ଉଦାହରଣ ଦେଖାଇଲେ ଯେ ଯେପରି ସେ ଆମ୍ଭମାନଙ୍କ ନିମନ୍ତେ କଲେ ଆମ୍ଭେମାନେ ସେପରି କରୁ।
행하게 하기 위해서 본을 보였다고 이렇게 본보이시느라고 지금 행하신 그 규례가 여기에 보니까 뭐라고 되어 있습니까?
ତେବେ ବାଇବଲ ଆମ୍ଭମାନଙ୍କୁ ସେହି ନିୟମ ବିଷୟରେ କ'ଣ କହିଥାଏ ଯାହା ସେ ପାଳନ କଲେ? ସେ ବିଶ୍ରାମ ଦିନ ପାଳନ କଲେ।
안식일이라고 되어 있습니다. 그럼 우리보고 안식일을 지키라는 뜻입니까?
କ'ଣ ଏହାର ଅର୍ଥ ଏହା ନୁହେଁ ଯେ ଆମେ ବିଶ୍ରାମ ଦିନ ପାଳନ କରିବା ଉଚିତ?
지키지 말라는 뜻입니까? 나처럼 이렇게 행하라는 뜻에서 예수님께서 안식일 지키는 모범을 보여주셨던 거 아니겠습니까?
କ'ଣ ଯୀଶୁ ଆମ୍ଭମାନଙ୍କୁ ଏହା ଶିକ୍ଷା ଦେବା ପାଇଁ ବିଶ୍ରାମ ଦିନ ପାଳନ କରିବାର ଏକ ଉଦାହରଣ ଦେଲେ ନାହିଁ ଯେ ଆମ୍ଭମାନଙ୍କୁ ସେହିପରି କରିବା ଉଚିତ ଯେପରି ସେ କରିଥିଲେ?
그런데 오늘날 예수님을 믿노라고 하면서 많은 교회가 안식일에 대해서 해석을 했습니다.
ତଥାପି ଆଜି ଅନେକ ଚର୍ଚ୍ଚ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଦାବି କରନ୍ତି, କିନ୍ତୁ ସେମାନେ ବିଶ୍ରାମ ଦିନ ପାଳନ କରନ୍ତି ନାହିଁ।
대다수의 교회들이 일요일을
ବାସ୍ତବରେ ଅଧିକାଂଶ ଚର୍ଚ୍ଚ ରବିବାର ଆରାଧନା ପାଳନ କରନ୍ତି।
안식일은 이제 폐기된 법이다, 지킬 필요가 없다.
କିଛି ଲୋକ ଦାବି କରନ୍ତି ବିଶ୍ରାମ ଦିନର ବ୍ୟବସ୍ଥା ନଷ୍ଟ କରିଦିଆଯାଇଅଛି, ଏହାକୁ ପାଳନ କରିବାର କୌଣସି ଆବଶ୍ୟକତା ନାହିଁ।
교회들은 이제 이게 없어서 안식일에 대한 이 의미를
ଏହିପରି ସେମାନେ ବିଶ୍ରାମ ଦିନର ମହତ୍ତ୍ୱକୁ ହ୍ରାସ କରିବାକୁ ଚେଷ୍ଟା କରନ୍ତି।
하나님으로서는 안식일 안 지켜도 됩니다.
ପରମେଶ୍ୱରଙ୍କୁ ବିଶ୍ରାମ ଦିନ ପାଳନ କରିବା ଆବଶ୍ୟକତା ନାହିଁ, ହଁ ନା?
그렇습니까? 예수님 안식일 안 지키신다고 천국에 못 가실 분입니까?
କ'ଣ ଆପଣଙ୍କୁ ଲାଗୁଛି ଯେ ଯଦି ଯୀଶୁ ବିଶ୍ରାମ ଦିନ ପାଳନ କରନ୍ତି ନାହିଁ ତେବେ ସେ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ?
왜 그렇게 했다고요?
ନାହିଁ।
우리에게 하게 하기 위해서 오늘 전부 육체를 입고 오셔서 숨을 내주시고 그렇게 하셨다고 되어 있습니다.
ତେବେ ସେ କାହିଁକି ଏପରି କଲେ? କ'ଣ ଏପରି ନୁହେଁ ଯେ ବିଶ୍ରାମ ଦିନର ମହତ୍ତ୍ୱକୁ ଆମେ ବୁଝିପାରିବା, ତେଣୁକରି ସେ ଏକ ଉଦାହରଣ ସ୍ଥାପନ କଲେ?
그렇다면 예수님을 본받을 한국에 있는 교회라고 한다면 당연히 그 교회는 어떤 진리의 가르침이 있어야 됩니까?
ତେବେ ଯଦି କୌଣସି ଚର୍ଚ୍ଚ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଦାବି କରେ, ତେବେ ସେଠାରେ କେଉଁ ଶିକ୍ଷାର ଅଭ୍ୟାସ କରାଯିବା ଉଚିତ? ଯଦି ବାଇବଲର କୌଣସି ଶିକ୍ଷା ଅନୁପସ୍ଥିତ ଅଛି, ତେବେ ସେହି ଚର୍ଚ୍ଚ ପ୍ରାମାଣିକ ଅଟେ କିମ୍ବା ନକଲି?
이게 만약에 없다면 진품일까요? 가짜일까요? 세상에서 말하는 좀 죄송합니다.
ସାଂସାରିକ ଶବ୍ଦ ବ୍ୟବହାର କରିଥିବାରୁ ମୁଁ କ୍ଷମା ପ୍ରାର୍ଥନା କରୁଅଛି।
빨리 이해하자고 드리는 말씀이니까 좀 이해하시고 새겨주시면 감사하겠습니다.
ମୁଁ ଏହାକୁ ବୁଝିବା ସହଜ ହେବା ପାଇଁ ପ୍ରୟାସ କରୁଛି, ତେଣୁ ଦୟାକରି ଏହାକୁ ଗମ୍ଭୀରତା ସହିତ ନିଅନ୍ତୁ।
이처럼 이 세상에는 거짓이 얼마든지 만연해 있다 보니까 그들에 대한 죄의식도 없어져 버렸습니다.
ଯେପରି ମିଥ୍ୟା ବ୍ୟାପକ ଭାବରେ ବିସ୍ତାରିତ ହୋଇଗଲା, ଲୋକମାନଙ୍କ ମଧ୍ୟରେ ସେମାନଙ୍କ ପ୍ରତି ଥିବା ଦୋଷ ଦୁର୍ବଳତା ଦୂର ହୋଇଗଲା।
잘못인데도 불구하고 잘못됐다는 이런 의식 자체도 없어진 시대가 되고 있습니다.
ଏବେ ଏହି ସଚେତନତା ଯେ କିଛି ତ୍ରୁଟି ଥାଇ ମଧ୍ୟ ଅଦୃଶ୍ୟ ହୋଇଯାଇଅଛି। କିନ୍ତୁ ଯଦି ଆମ୍ଭେମାନେ ନକଲି ଶିକ୍ଷା ଉପରେ ନିର୍ଭର କରିବା, ତେବେ କ'ଣ ଆମ୍ଭେମାନେ ଅନନ୍ତ ଜୀବନର ଆଶା ହାସଲ କରିପାରିବା?
그렇지만 이러한 잘못된 양식을 가지고 우리가 말한 영생의 소망 이룰 수 있습니까?
କ'ଣ ଆମ୍ଭମାନଙ୍କୁ ସ୍ୱର୍ଗର ରାଜ୍ୟ ପ୍ରଦାନ କରାଯାଇପାରିବ?
우리가 바라는 영원한 천국 허락받을 수 있습니까?
କ'ଣ ଆମ୍ଭେମାନେ ପାପର କ୍ଷମା ପ୍ରାପ୍ତ କରିପାରିବା କି?
죄사함 받을 수 있습니까?
କ'ଣ ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତ କରିପାରିବା କି?
구원 가능합니까?
ଏଥିମଧ୍ୟରୁ କିଛି ମଧ୍ୟ ସମ୍ଭବ ନୁହେଁ।
다 안 됩니다.
짝퉁으로서는 아무것도 이룰 수가 없다는 것을 하나님께서 우리에게 또 누누이 해주시기 때문에 성경의 가르침을 따라서 성경과 일치된 진리가 결코 하나님 나라에 갈 수 있는 하나님께서 심으신 것이 아니구나 하는 사실을 알게 되시는 것입니다.
ଯେହେତୁ ପରମେଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି ଯେ ନକଲି ଜିନିଷ ମାଧ୍ୟମରେ କିଛି ହାସଲ କରାଯାଇପାରିବ ନାହିଁ, ତେଣୁକରି ଆମ୍ଭେମାନେ ବାଇବଲର ଶିକ୍ଷାଗୁଡ଼ିକୁ ପାଳନ କରିବା ଉଚିତ। ଆମ୍ଭମାନଙ୍କୁ ଏହା ମଧ୍ୟ ବୁଝିବା ଉଚିତ ଯେ ଯାହା କିଛି ମଧ୍ୟ ବାଇବଲର ସତ୍ୟ ସହିତ ଜଡ଼ିତ ନୁହେଁ, ତାହା ପରମେଶ୍ୱରଙ୍କ ଦ୍ୱାରା ବୁଣାଯାଇ ନାହିଁ ଏବଂ ଏହିପରି ଏହା ଆମ୍ଭମାନଙ୍କୁ କେବେ ମଧ୍ୟ ପରମେଶ୍ୱରଙ୍କ ରାଜ୍ୟକୁ ନେଇଯାଇପାରିବ ନାହିଁ।
그것이 아무리 그럴듯해 보이고 멋져 보이고 외관이 훌륭해 보인다 할지라도 그 속에 진리가 있어야 됩니다.
କୌଣସି ସ୍ଥାନ ଯେତେ ଚମତ୍କାର ଦେଖାଯାଉ ନା କାହିଁକି, ଏଥିରେ ସତ୍ୟ ରହିବା ଆବଶ୍ୟକ। ତେଣୁକରି ଆଜି ଆମ୍ଭେମାନେ ପରମେଶ୍ୱରଙ୍କ ନିୟମ ଅନୁଯାୟୀ ବିଶ୍ରାମ ଦିନ ପାଳନ କରୁଅଛୁ।
그래서 오늘 여러분과 저는 우리 하나님의 그 규례를 따라서 안식일을 지키고 그 다음 유월절 한번 찾아보도록 합시다.
ଏହାପରେ ଆସନ୍ତୁ ଆମ୍ଭେମାନେ ନିସ୍ତାର ପର୍ବ ଉପରେ ଏକ ନଜର ପକାଇବା।
누가복음 20.
ଲୂକ ଅଧ୍ୟାୟ 22। ବିଶ୍ରାମ ଦିନ ନଥିବା ଏକ ଚର୍ଚ୍ଚକୁ ପରିତ୍ରାଣ ନଥିବା ଏକ ଚର୍ଚ୍ଚ ଭାବରେ ବର୍ଣ୍ଣନା କରାଯାଇପାରେ।
안식일이 없는 교회는 한마디로 말하면 구원이 없는 교회라고 이렇게 단적으로 표현할 수 있습니다.
ଆସନ୍ତୁ ଆମ୍ଭେମାନେ ଲୂକ ଅଧ୍ୟାୟ 22 ପଦ 7 ଦେଖିବା।
누가복음 22장 7절의 말씀 보세요.
ପରେ ଯେଉଁଦିନ ନିସ୍ତାର ପର୍ବର ମେଷଶାବକ ବଳିଦାନ କରିବାକୁ ହୁଏ, ଖମୀର ଶୂନ୍ୟ ରୋଟି ପର୍ବର ସେହି ଦିନ ଉପସ୍ଥିତ ହେଲା।
유월절 양을 잡을 계절이 이르렀더니 예수께서 베드로와 요한을 보내시어 가로사대 가서 우리를 위하여 유월절을 대비하여 우리로 준비하라.
ଆଉ ସେ ପିତର ଓ ଯୋହନଙ୍କୁ ଏହା କହି ପଠାଇଲେ, ଆମ୍ଭେମାନେ ଯେପରି ଭୋଜନ କରିପାରିବୁ, ଏଥିପାଇଁ ତୁମ୍ଭେମାନେ ଯାଇ ଆମ୍ଭମାନଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କର। ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି?
여짜오되 어디서 우리를 원하시나이까? 이르시되 보라, 너희가 성내로 들어갈 때 물 한 덩이를 가지고 가는 사람을 만나리니 그의 들어가는 집으로 따라 들어가서 그 집 주인에게 이르되 선생님이 내게 하라고 하시니 내가 내 제자들과 함께 유월절을 먹을 집이 어디에 있느뇨 하시리라.
ସେ ସେମାନଙ୍କୁ କହିଲେ, ଦେଖ, ତୁମ୍ଭେମାନେ ନଗରରେ ପ୍ରବେଶ କରନ୍ତେ ଜଳକୁମ୍ଭ ଘେନି ଯାଉଥିବା ଜଣେ ଲୋକ ତୁମ୍ଭମାନଙ୍କୁ ଭେଟିବ। ସେ ଯେଉଁ ଗୃହରେ ପ୍ରବେଶ କରିବ, ତାହାର ପଛେ ପଛେ ସେହି ଗୃହକୁ ଯାଇ, ଗୁରୁ ଆପଣଙ୍କୁ ପଚାରୁଅଛନ୍ତି, ମୁଁ ମୋହର ଶିଷ୍ୟମାନଙ୍କ ସହିତ ଯେଉଁଠାରେ ନିସ୍ତାର ପର୍ବର ଭୋଜ ପାଳନ କରିବି, ସେହି ଅତିଥିଶାଳା କାହିଁ? ସେଥିରେ ସେ ତୁମ୍ଭମାନଙ୍କୁ ସୁସଜ୍ଜିତ ଗୋଟିଏ ଉପରିସ୍ଥ ବୃହତ୍ କୋଠରୀ ଦେଖାଇଦେବେ, ସେ ସ୍ଥାନରେ ପ୍ରସ୍ତୁତ କର।
그리하면 저가 자리를 베푼 커다란 방을 보이리니 거기서 예비하라 하시니 저희가 나가 하시던 말씀대로 만나 유월절을 예비하니라.
ଆଉ ସେମାନେ ଯାଇ ସେ ସେମାନଙ୍କୁ ଯେପରି କହିଥିଲେ ସେହିପରି ଦେଖି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। ପୁଣି ସମୟ ଉପସ୍ଥିତ ହୁଅନ୍ତେ ସେ ଓ ତାହାଙ୍କ ସଙ୍ଗେ ପ୍ରେରିତମାନେ ଭୋଜନ କରିବାକୁ ବସିଲେ।
때가 이르매 예수께서 사도들과 함께 앉으사 이르시되 내가 고난을 받기 전에 너희와 함께 유월절을 먹기를 원하고 원했다고 했습니다.
ଆଉ ସେ ସେମାନଙ୍କୁ କହିଲେ, ମୋହର ଦୁଃଖ ଭୋଗ ପୂର୍ବେ ମୁଁ ତୁମ୍ଭମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି।
예수가 유월절을 안 지키신다고 해서 가실 것입니까?
କ'ଣ ଆପଣ ଭାବୁଛନ୍ତି ଯେ ଯଦି ଯୀଶୁ ନିସ୍ତାର ପର୍ବ ପାଳନ ନ କରନ୍ତି, ତେବେ ସେ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ?
예수, 즉 하나님은 율법이십니다.
ଯୀଶୁ ଯିଏକି ପରମେଶ୍ୱର ଅଟନ୍ତି, ଆମ୍ଭମାନଙ୍କ ବ୍ୟବସ୍ଥାଦାତା ଅଟନ୍ତି।
모든 법 위에 존재하시는 그 절대자가 바로 우리 하나님 아니시겠습니까?
କ'ଣ ସର୍ବୋପରିସ୍ଥ ଯିଏକି ସମସ୍ତ ବ୍ୟବସ୍ଥା ଠାରୁ ଉର୍ଦ୍ଧ୍ୱରେ ଆମ୍ଭମାନଙ୍କ ପରମେଶ୍ୱର ନୁହନ୍ତି କି? ପରମେଶ୍ୱର ବ୍ୟବସ୍ଥା ଦ୍ୱାରା ଶାସିତ ହୁଅନ୍ତି ନାହିଁ।
법으로 하는 분이 아니죠.
ସେ ସମସ୍ତ ବିଷୟ ଉପରେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି।
바로 절대적인 어떤 위치에 계신 분이 우리 하나님이십니다.
ତଥାପି ତାହାଙ୍କ ସନ୍ତାନମାନଙ୍କ ପାଇଁ ଏକ ଉଦାହରଣ ସ୍ଥାପନ କରିବା ପାଇଁ ଏବଂ ଆମ୍ଭମାନଙ୍କୁ ତାହା ପାଳନ କରିବାକୁ ଦେବା ପାଇଁ ସେ କହିଲେ, ଦୁଃଖ ଭୋଗ ପୂର୍ବେ ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି।
그런데 여기서도 우리 자녀들에게 유월절 지키는 본을 보여주기 위해서, 우리로 하여금 행하게 하기 위해서 유월절 너무 원하셨다고 하시면서 때가 이르매 사도들과 함께 앉아서 유월절을 지키는 장면을 볼 수가 있습니다.
ଯେତେବେଳେ ସମୟ ଉପସ୍ଥିତ ହେଲା, ତେବେ ସେ ପ୍ରେରିତମାନଙ୍କ ସହିତ ବସିଲେ ଏବଂ ନିସ୍ତାର ପର୍ବ ପାଳନ କଲେ। ତଥାପି ଅଗଣିତ ଚର୍ଚ୍ଚ ଘୋଷଣା କରନ୍ତି, ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁ ଏବଂ ବାଇବଲ ଏକ ଅପରିବର୍ତ୍ତନୀୟ ସତ୍ୟ ଅଟେ, କିନ୍ତୁ କ'ଣ ସେମାନେ ନିସ୍ତାର ପର୍ବ ପାଳନ କରନ୍ତି କି?
그런데 오늘날 예수님을 믿노라고 하면서 또 성경 말씀은 불변의 진리라고 말은 그렇게 하면서 유월절을 지키는 교회가 있습니까?
ଏହା ବହୁତ ଅଜବ ଅଟେ।
참 이상합니다.
ଯଦିଓ ଏହା ବାଇବଲରେ ଅଛି, ତଥାପି ସେମାନେ କାହିଁକି ଏହା ଅଭ୍ୟାସ କରନ୍ତି ନାହିଁ?
성경에 있는데 행하지 않는 그러면서 구원은 자기들이 받을 수 있다 이렇게 얘기하는 수많은 사람들을 만납니다.
ତଥାପି ସେମାନେ କୁହନ୍ତି ଯେ ସେମାନେ ପରିତ୍ରାଣ ପ୍ରାପ୍ତ କରିପାରିବେ। ଆମେ ଏପରି ଅନେକ ଲୋକଙ୍କୁ ଭେଟିଥାଉ ଯେଉଁମାନେ ଏହିପରି କୁହନ୍ତି।
우리 하나님께서 이 땅에 오시지 아니하셔도 됐을 것이고 또 이 땅에 오셔서 유월절 안식일을 지키지 아니하시고 말씀으로만 너희들 다 유월절 지켜야 돼, 나는 되지만 이렇게 하신 것이 아니라 전부 지켜서 행하게 하기 위해서 한결같이 본을 보였어요.
ପରମେଶ୍ୱରଙ୍କୁ ଏହି ପୃଥିବୀକୁ ଆସି ନିସ୍ତାର ପର୍ବ କିମ୍ବା ବିଶ୍ରାମ ଦିନ ପାଳନ କରିବା ଆବଶ୍ୟକତା ନାହିଁ। ସେ ମାନବ ଜାତିକୁ କେବଳ ସରଳ ଭାବରେ ନିର୍ଦ୍ଦେଶ ଦେଇପାରିଥାନ୍ତେ, ଯଦିଓ ମୋହର ଆବଶ୍ୟକତା ନାହିଁ, ତୁମ୍ଭେମାନେ ନିସ୍ତାର ପର୍ବ ପାଳନ କରିବା ଉଚିତ। କିନ୍ତୁ ଆମେ ଯେପରି ତାହା କରିବୁ ତାହା ସୁନିଶ୍ଚିତ କରିବା ପାଇଁ ସେ ଏକ ଉଦାହରଣ ସୃଷ୍ଟି କରିଥିଲେ। ସେ ବିଶ୍ରାମ ଦିନକୁ ଏଥିପାଇଁ ପାଳନ କଲେ ଯଦ୍ୱାରା ଆମ୍ଭମାନଙ୍କୁ ଏକ ଉଦାହରଣ ଦେଖାଇ ପାରିବେ।
안식일 지키는 것도 우리로 하여금 행하게 하기 위해서 그런 본을 보여주셨습니다.
ନିସ୍ତାର ପର୍ବ ପାଇଁ ମଧ୍ୟ ସମାନ ଅଟେ।
유월절 역시 마찬가지입니다. 19절로 넘어가 보시면 떡을 감사하여 떼어 저희에게 주시며 가로사대 이것은 너희를 위하여 주는 내 몸이니 너희가 이를 어떻게 하라고요?
ଆସନ୍ତୁ ଆମ୍ଭେମାନେ ପଦ 19କୁ ଯିବା। ପୁଣି ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି, ମୋତେ ସ୍ମରଣ କରିବା ନିମନ୍ତେ ଆମ୍ଭମାନଙ୍କୁ କ'ଣ କରିବା ଉଚିତ ଏହା କର।
행하라고 했습니다.
ଏହା କହିବା ପରିବର୍ତ୍ତେ ଏହା କର ନାହିଁ, ସେ କହିଲେ ଏହା କର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।
하지 말라가 아니고 반드시 행하라. 이렇게 말합니다.
ନିସ୍ତାର ପର୍ବ ହେଉଛି ପରମେଶ୍ୱରଙ୍କ ନିୟମ।
이것을 반드시 유월절은 지켜 행하라고 하신 규례인 것입니다.
ଏହା ଏପରି କିଛି ନୁହେଁ ଯାହାକୁ ଅଣଦେଖା କରାଯାଇପାରିବ।
하지 아니해도 될 그런 내용이 아닙니다.
ଏହି କାରଣରୁ ପ୍ରେରିତ ପାଉଲ, ଯିଏକି ପରେ ଚର୍ଚ୍ଚ ଅଫ୍ ଗଡ୍ରେ ଯୋଗ ଦେଇଥିଲେ, ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଛାଡ଼ି ଯାଇଥିଲେ।
그랬기 때문에 훗날 유대교에서 개종해서 하나님 교회로 들어왔던 사도 바울이 내가 너희에게 전한 것은 주께 받은 것이니 주 예수께서 잡히실 밤에 떡을 감사 감사하시고 누가복음 22장 이 장면을 그대로 고린도전서 12장에서 언급하고 있습니다.
କାରଣ ମୁଁ ପ୍ରଭୁଙ୍କଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ। ସେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 11ରେ ଲୂକ ଅଧ୍ୟାୟ 22ର ଦୃଶ୍ୟକୁ ଉଲ୍ଲେଖ କରିଥିଲେ। ଯୀଶୁ କହିଲେ, ଏହି ପାନପତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
이 잔은 내 피로서 새 언약이 너희를 위하여 이를 행하라고 분명히 말씀을 주셨습니다.
ସେ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଏହା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
근데 오늘날 행하지 않으면서 교회라는 명칭만을 가지고 있는 수많은 교회들이 있습니다.
କିନ୍ତୁ ଆଜି ଅନେକ ଚର୍ଚ୍ଚ ପରମେଶ୍ୱରଙ୍କ ଆଜ୍ଞାଗୁଡ଼ିକୁ ପାଳନ ନ କରି କେବଳ ଚର୍ଚ୍ଚ ଶବ୍ଦର ବ୍ୟବହାର କରନ୍ତି।
사도행전 5장의 가르침으로 본다면 그들은 내버려 두어도 어떻게 된다고요?
ପ୍ରେରିତ ଅଧ୍ୟାୟ 5 ଅନୁସାରେ ସେହି ଲୋକମାନଙ୍କ ସହିତ କ'ଣ ହେବ?
하나님께서 심지 않은 것은 전부 어떻게 된다고 했습니까?
ସେ ରୋପଣ କରିନଥିବା ବୃକ୍ଷ ସହିତ କ'ଣ ହେବ? ତାହା ଉତ୍ପାଟିତ କରାଯିବ।
넘어질 것이고 무너질 것이고 다 멸망할 것이다.
ସେମାନେ ବିଫଳ ହୋଇଯିବେ ଏବଂ ନଷ୍ଟ ହୋଇଯିବେ।
그러나 이 사상의 소욕이 하나님께서 온 것이면 결코 그 어떤 힘이 가해진다 할지라도 여기는 무너질 수 없는 곳이란 말이에요.
କିନ୍ତୁ ଯଦି ସେମାନଙ୍କର ଉଦ୍ଦେଶ୍ୟ ପରମେଶ୍ୱରଙ୍କ ଠାରୁ ଅଟେ, ତେବେ ଆପଣ ଏହି ଲୋକମାନଙ୍କୁ କେବେ ମଧ୍ୟ ଅଟକାଇ ପାରିବେ ନାହିଁ। କୌଣସି ଶକ୍ତି ଏହି ସ୍ଥାନକୁ ନଷ୍ଟ କରିପାରିବ ନାହିଁ। ଭାଇ ଓ ଭଉଣୀମାନେ, ଏହି ବିଷୟକୁ ସମ୍ପୂର୍ଣ୍ଣ ଭାବେ ବୁଝିବା ସହିତ ଆମ୍ଭମାନଙ୍କୁ ପ୍ରକୃତ ଚର୍ଚ୍ଚକୁ ମାର୍ଗଦର୍ଶନ କରିଥିବାରୁ ଆମ୍ଭେମାନେ ସ୍ୱର୍ଗୀୟ ପିତା ଓ ମାତାଙ୍କୁ ଅନନ୍ତ ଧନ୍ୟବାଦ ଏବଂ ଗୌରବ ଦେବା ଉଚିତ।
우리가 그런 사실들을 또 이해하면서 참된 진리의 교회로 인도해 주시고 이끌어 주신 우리 하늘아버지, 하늘어머니께 영원한 감사와 영광을 돌려야 되겠습니다.
ଆମେ ସତ୍ୟର ସନ୍ଧାନରେ ଏହି ସ୍ଥାନକୁ ଆସିଅଛୁ।
우리 모두가 이 진리를 바라보고 이곳으로 나오게 됐는데, 그렇다면 많은 사람들 가운데 아니 왜 하나님의 교회에서 여호와의 이름도 아니고 예수의 이름도 아닌 안상홍님의 이름으로 기도까지 그렇게 한다고 여러분, 기도하는데도 성경적인 가르침이 있습니까?
ତେବେ ଲୋକମାନେ ପଚାରନ୍ତି, କାହିଁକି ଚର୍ଚ୍ଚ ଅଫ୍ ଗଡ୍ ସଦାପ୍ରଭୁ ଏବଂ ଯୀଶୁଙ୍କ ନାମର ପରିବର୍ତ୍ତେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ନାମରେ ପ୍ରାର୍ଥନା କରିଥାଏ? ସମସ୍ତ ଲୋକ, କ'ଣ ପ୍ରାର୍ଥନା କରିବା ବିଷୟରେ ବାଇବଲରେ କୌଣସି ଶିକ୍ଷା ଅଛି କି? ହଁ, ଏହା ଅଛି।
없습니까?
ବାଇବଲ କ'ଣ କହିଥାଏ?
성경에 뭐라고 되어 있죠? 예수님의 어떤 이름이 등장한다고요?
ଯୀଶୁଙ୍କ ଅନ୍ୟ ନାମ କ'ଣ ଅଟେ? ଏହା କେଉଁ ଯୁଗରେ ପ୍ରକଟ ହୋଇଥାଏ?
어느 시대 말입니까?
ପବିତ୍ର ଆତ୍ମାଙ୍କ ଯୁଗରେ।
성령 시대는 반드시, 성부 시대는 하나님의 이름으로 성자 시대는 예수라고 성령의 시대는 예수님의 새로운 이름으로 우리가 기도도 하고 침례도 받고 이렇게 돼야 된다는 사실을 마태복음 28장에서 언급하고 있습니다.
ପିତାଙ୍କ ଯୁଗରେ ଆମ୍ଭେମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ଉଚିତ ଏବଂ ବାପ୍ତିସ୍ମ ନେବା ଉଚିତ। ପୁତ୍ରଙ୍କ ଯୁଗରେ ଆମ୍ଭେମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ଉଚିତ ଏବଂ ପବିତ୍ର ଆତ୍ମାଙ୍କ ଯୁଗରେ ଏହା ନୂତନ ନାମରେ କରାଯିବା ଉଚିତ। ମାଥିଉ ଅଧ୍ୟାୟ 28 ଆମ୍ଭମାନଙ୍କୁ ଏହା ଶିକ୍ଷା ଦିଏ। ଯଦି କେହି ଏହା କରୁନାହାନ୍ତି, ତେବେ ସେମାନେ କିଏ ଅଟନ୍ତି?
그렇게 못한다면 이건 전부 뭡니까?
ହଁ, ମୁଁ ଦେଖିପାରିବି ଯେ ତାହା ନକଲି ଅଟେ।
가짜 짝퉁이었고, 그렇게 하는 교회는 이건 하나님께서 세우시고 심으신 교회구나.
ସେହି ଚର୍ଚ୍ଚ ପାଇଁ ଯିଏକି ଏହି ଶିକ୍ଷାକୁ ପାଳନ କରିଥାଏ, ଆହା, ମୁଁ ଦେଖିପାରୁଅଛି ଯେ ଏହା ସେହି ଚର୍ଚ୍ଚ ଅଟେ ଯାହାକୁ ପରମେଶ୍ୱର ସ୍ଥାପିତ କରିଅଛନ୍ତି।
구분할 줄 아는 여러분 되십니다.
ଆମ୍ଭମାନଙ୍କୁ ନିଶ୍ଚିତ ଭାବେ ଏହି ମାମଲାକୁ ବୁଝିବା ଦରକାର।
이사야서 51장 여러분,
ଆସନ୍ତୁ ଯିଶାଇୟ ଅଧ୍ୟାୟ 51 ଦେଖିବା। ଯିଶାଇୟ ଅଧ୍ୟାୟ 51 ପଦ 11।
이사야서 51장 11절, 여호와께 구속된 자들이 돌아와서 노래하며 어디로 다 들어온다고 했습니까?
ପୁଣି ସଦାପ୍ରଭୁଙ୍କର ନିସ୍ତାରିତ ଲୋକମାନେ ଫେରି ଆସିବେ ଓ ଆନନ୍ଦଗାନ କରୁ କରୁ କେଉଁଠାରେ? ସିୟୋନରେ ଉପସ୍ଥିତ ହେବେ। ବାଇବଲରେ ରେକର୍ଡ କରାଯାଇଅଛି ଯେ ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ଉଦ୍ଧାରପ୍ରାପ୍ତ, ସେମାନେ ସିୟୋନରେ ପ୍ରବେଶ କରିବେ,
하나님께 구원받은 사람들이 들어오는 곳이 어디라고 했냐 하면 시온이라고 되어 있습니다.
ନିତ୍ୟସ୍ଥାୟୀ ଆନନ୍ଦ ଓ ଆହ୍ଲାଦ ପ୍ରାପ୍ତ ହେବେ।
그 머리 위에 영영한 기쁨을 쓰며 즐거움과 기쁨을 얻으리니 슬픔과 탄식이 달아날 것이라 했습니다.
ପୁଣି ଶୋକ ଓ ଆର୍ତ୍ତସ୍ୱର ଦୂରକୁ ପଳାଇଯିବ। ପରମେଶ୍ୱରଙ୍କ ଦ୍ୱାରା ଉଦ୍ଧାର ପ୍ରାପ୍ତ କରିଥିବା ଲୋକମାନେ କେଉଁଠାକୁ ଯାଆନ୍ତି?
하나님께 구원받은 백성들이 갈 곳이 바로 절기지키는 어디라고요?
ସେମାନେ ପରମେଶ୍ୱରଙ୍କ ପର୍ବର ସ୍ଥାନ ସିୟୋନକୁ ଯାଆନ୍ତି।
그래서 예레미야 성경도 예레미야 4장 5절에 어디로 들어가야 된다고 했습니까?
ଏହି କାରଣରୁ ଯିରିମିୟ ଅଧ୍ୟାୟ 4 ପଦ 5ରେ ଏହା କ'ଣ କହିଥାଏ?
그곳이 하나님께서 예비하신 구원의 도피처이고
ଏହା ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ସିୟୋନ ହେଉଛି ପରିତ୍ରାଣର ଆଶ୍ରୟ ସ୍ଥାନ, ଯେଉଁଠାରେ ସମସ୍ତ ଲୋକ ଯିବା ଉଚିତ।
전 세계 인류 민족들이 가야 할 곳이라고 이렇게 일깨워주고 있습니다. 여러분, 이런 것을 가지고 진품 하나님의 교회가 어떤 교회인지, 아직도 잘못된 믿음의 길을 걷고 있고 왜곡된 어떤 신앙을 하고 있는 그런 모든 세상 사람들에게 하나님의 참된 진리를 알려주고 보여주고,
ସମସ୍ତ ଲୋକ ଏହାକୁ ଧ୍ୟାନରେ ରଖି ଆମ୍ଭମାନଙ୍କୁ ସେମାନଙ୍କୁ ପ୍ରାମାଣିକ ଚର୍ଚ୍ଚ ଅଫ୍ ଗଡ୍ର ବିଶେଷତା ଗୁଡ଼ିକ ସହିତ ସତ୍ୟକୁ ଶିକ୍ଷା ଦେବା ଉଚିତ, ଯେଉଁମାନେ ବିଶ୍ୱାସର ଭୁଲ ମାର୍ଗରେ ଚାଲୁଅଛନ୍ତି ଏବଂ ବିକୃତ ବିଶ୍ୱାସକୁ ଅଭ୍ୟାସ କରୁଛନ୍ତି। ମୁଁ ବିଳାସପୂର୍ଣ୍ଣ ହ୍ୟାଣ୍ଡବ୍ୟାଗ୍ ପ୍ରତି ଆଗ୍ରହୀ ନୁହେଁ, କିନ୍ତୁ ନକଲି ସାମଗ୍ରୀ ବିଷୟରେ ଖବରର ପରିମାଣ ହେତୁ ମୁଁ ଏହାକୁ ଆଗ୍ରହର ସହ ଦେଖୁଥିଲି।
명품 핸드백에 관심이 있는 것은 아닙니다만 진품과 짝퉁이라는 이런 내용들이 뉴스에 자주 등장하기 때문에 그래서 궁금해서 한번 찾아봤어요.
ଆପଣ କିପରି ଏକ ଅସଲି ବ୍ୟାଗର ଚିହ୍ନଟ କରିପାରିବେ?
도대체 어떤 것이 진품인가?
ବିଶେଷଜ୍ଞମାନେ କୁହନ୍ତି, ପ୍ରଥମେ ଚମଡ଼ା କଠିନ ହେବା ଆବଶ୍ୟକ।
첫째, 가죽이 딱딱해야 된다고 이렇게 얘기를 하더라고요.
ଯଦି ଚମଡ଼ା ନରମ, ତେବେ ଏହା ନକଲି ବୋଲି ପ୍ରାୟ 80ରୁ 90% ସମ୍ଭାବନା ରହିଛି।
걷어하면 가짜일 가능성이 8, 90% 정도 된다.
ଚମଡ଼ା ବିଷୟରେ ମୁଁ ବେଶୀ କିଛି ଜାଣିନାହିଁ।
저는 가죽에 대해서 모릅니다.
ମହିଳାମାନଙ୍କର ହ୍ୟାଣ୍ଡବ୍ୟାଗ୍ ପ୍ରତି ମୋର ବିଶେଷ ରୁଚି ନାହିଁ।
여성들의 핸드백에 대해서도 크게 이렇게 관심이 없어요.
କିନ୍ତୁ ସେମାନେ ସେମାନଙ୍କୁ ଭିନ୍ନ କରିବାର କିଛି ଉପାୟ ଜଣାଇଲେ ଏବଂ ମୁଁ ଭାବିଲି, ଆହା, ଯଦି ମୁଁ ଏହି ଦିଗଗୁଡ଼ିକୁ ବିଚାର କରେ, ତେବେ ମୁଁ କିଛି ମାତ୍ରାରେ ପ୍ରକୃତ କ'ଣ ତାହା ଭିନ୍ନ କରିବାରେ ସକ୍ଷମ ହୋଇପାରିବି।
그러나 이제 그들이 구분하는 방법을 몇 가지를 이렇게 짚어주는데 그런 내용을 보면 진품과 가품을 어느 정도는 좀 구분할 수 있겠구나 하는 생각이 들었습니다.
ଯଦିଓ ଏହା ଏକମାତ୍ର ଉପାୟ ନୁହେଁ, ତଥାପି ଏହି ମାମଲା ବିଷୟରେ ସାଧାରଣ ସୂଚନା ରହିଛି।
그것이 다는 아니겠습니다만 대략적인 정보가 세상에서도 많이 이렇게 제공이 되고 있는 것 같습니다.
ଯେହେତୁ ବାଇବଲ ସତ୍ୟ ଏବଂ ମିଥ୍ୟା ମଧ୍ୟରେ ପାର୍ଥକ୍ୟ କରେ, ତେଣୁକରି ଆମ୍ଭେମାନେ ସ୍ୱର୍ଗୀୟ ପିତା ଓ ମାତାଙ୍କୁ ଅନନ୍ତ ଧନ୍ୟବାଦ ଏବଂ ଗୌରବ ଦେବା ଉଚିତ, କାରଣ ସେ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ସମ୍ପୂର୍ଣ୍ଣ ସତ୍ୟକୁ ପ୍ରଦାନ କରୁଥିବା ସତ୍ୟ ଚର୍ଚ୍ଚରେ ପରିତ୍ରାଣ ଏବଂ ଅନନ୍ତ ଜୀବନର ମାର୍ଗରେ ନେତୃତ୍ୱ କରିଅଛନ୍ତି।
성경은 우리에게 참된 하나님의 진리의 말씀과 거짓됨에서 구분 지어서 때문에 오늘 여러분과 저도 하나님의 참 진리의 교회에서, 참 진리의 교회에서 영원한 구원과 영생을 바라볼 수 있는 그런 일로 이끌어 주신 하늘아버지 어머니께 영원한 감사와 영광을 돌려드리겠습니다.
ଆସନ୍ତୁ ଯିଶାଇୟ ଅଧ୍ୟାୟ 33 ପଦ 20 ଦେଖିବା।
우리 이사야 33장 20절에 보면
ଏହା ଲେଖା ଅଛି ଯେ ମୁକ୍ତ ହୋଇଥିବା ଲୋକମାନେ ସିୟୋନରେ ପ୍ରବେଶ କରିବେ।
구속된 자들이 다 시온으로 들어간다고 되어 있는데 왜 시온으로 들어갈까요?
ତେବେ ସେମାନେ କାହିଁକି ସିୟୋନକୁ ଯାଆନ୍ତି? ଆସନ୍ତୁ ଅଧ୍ୟାୟ 33 ପଦ 20 ଦେଖିବା।
33장 20절의 말씀 보도록 합시다.
ଆମ୍ଭମାନଙ୍କର ପବିତ୍ର ସଭାସ୍ଥାନ ସିୟୋନ ନଗର ପ୍ରତି ଦୃଷ୍ଟି କର।
우리의 절기 지키는 시온성을 보라.
ତୁମ୍ଭର ଚକ୍ଷୁ ଶାନ୍ତିମୟ ବସତି ସ୍ଥାନ ଯିରୂଶାଲମକୁ ଦେଖିବ।
네 눈에 안정한 처소된 예루살렘이 보이리니 그것은 옮겨지지 아니할 장막이라.
ତାହା ଅଟଳ ତମ୍ବୁ ସ୍ୱରୂପ, ତହିଁର କିଳା ସବୁ କେବେ ଉପୁଡ଼ା ଯିବ ନାହିଁ, କିଅବା ତାହାର କୌଣସି ରଜ୍ଜୁ ଛିଣ୍ଡିବ ନାହିଁ।
그 망대가 영영이 뽑히지 아니할 것이요 그 줄이 하나도 끊치지 아니할 것이니 여호와께서 거기서 그의 공의로 우리와 함께 계시리라 했습니다.
ମାତ୍ର ସେଠାରେ ସଦାପ୍ରଭୁ ପ୍ରତାପରେ ଆମ୍ଭମାନଙ୍କର ସହବର୍ତ୍ତୀ ହେବେ। ପରମେଶ୍ୱର ଆମ୍ଭମାନଙ୍କ ସହିତ କେଉଁଠାରେ ବାସ କରନ୍ତି?
어디에 하나님이 우리와 계신다고요?
ସିୟୋନରେ।
시온에. 그럼 절기 지키는 곳이 아닌 교회는 결국 뭡니까?
ତେବେ ସେହି ଚର୍ଚ୍ଚ ବିଷୟରେ କ'ଣ ଯିଏକି ପର୍ବ ପାଳନ କରନ୍ତି ନାହିଁ? କ'ଣ ଆପଣ ଏହାକୁ ତୁରନ୍ତ ବୁଝିପାରିବେ ନାହିଁ?
짝퉁이구나.
ଏହା ନକଲି ଅଟେ।
하나님이 안 계신 곳이구나.
금방 이해할 수 있지 않습니까?
ପରମେଶ୍ୱର ସେଠାରେ ବାସ କରନ୍ତି ନାହିଁ। ବାଇବଲ କହୁଅଛି ଯେ ପରମେଶ୍ୱର ସିୟୋନରେ ଯେଉଁଠାରେ ପର୍ବ ପାଳନ କରାଯାଏ ଆମ୍ଭମାନଙ୍କ ସର୍ବଶକ୍ତିମାନ ଅଟନ୍ତି।
하나님께서 절기주는 시온 거기서 우리와 같이 계신다고 했습니다. 그곳은 마시 맹질하는 배나 큰 배가 통행치 못할 넓은 땅이요 강이 들린다고 것이고 대저 여호와는 우리의 재판장이시요 여호와는 우리에게 율법을 세우신 것이요 여호와는 우리의 왕이시니 우리를 어떻게 하신다고요?
ପ୍ରଶସ୍ତ ନଦ ନଦୀ ଓ ସ୍ରୋତ ସମୂହର ସ୍ଥାନ ସ୍ୱରୂପ ହେବେ। ସେ ସ୍ଥାନରେ ଆହୁଲାଯୁକ୍ତ କୌଣସି ପୋତ ଗମନ କରିବ ନାହିଁ, କିଅବା ଭୟଙ୍କର ଜାହାଜ ତାହା ପାର ହେବ ନାହିଁ। କାରଣ ସଦାପ୍ରଭୁ ଆମ୍ଭମାନଙ୍କର ବିଚାରକର୍ତ୍ତା, ସଦାପ୍ରଭୁ ଆମ୍ଭମାନଙ୍କର ବ୍ୟବସ୍ଥାଦାତା, ସଦାପ୍ରଭୁ ଆମ୍ଭମାନଙ୍କର ରାଜା। ସେ କ'ଣ କରିବେ? ଆମ୍ଭମାନଙ୍କର ପରିତ୍ରାଣ କରିବେ।
절기주는 그 시온성에 있는 그 교회 백성들을 구원하신다고 했습니다.
ପରମେଶ୍ୱର ସିୟୋନ ନାମକ ଚର୍ଚ୍ଚରେ ଯେଉଁଠାରେ ପର୍ବ ପାଳନ କରାଯାଏ ଆପଣା ଲୋକମାନଙ୍କୁ ରକ୍ଷା କରିବେ।
그 시온에 들어오지도 않은 사람이 나 구원받았다 한다고 그 이제 자가당착에 빠진 것입니다.
କିନ୍ତୁ ଯଦି ଜଣେ ବ୍ୟକ୍ତି ସିୟୋନରେ ନାହାନ୍ତି, କୁହନ୍ତି ମୁଁ ଉଦ୍ଧାର ପାଇଛି, ସେ ନିଜକୁ ବିରୋଧ କରୁଅଛନ୍ତି।
스스로는 그렇게 말할지 몰라도 하나님께서 허락하시는 그 구원의 반열에는 설 수가 없는 그런 입장이 되기 때문에 오늘 여러분들과 저는 성경을 통해서 하나님께서 세우신 진품교회를 쉽게 가릴 수 있고 구분할 수 있다는 것.
ଯଦିଓ ସେ ନିଜ ଘୋଷଣା ଉପରେ ନିର୍ଭର କରିପାରନ୍ତି, ତଥାପି ସେ କେବେ ମଧ୍ୟ ପରିତ୍ରାଣ ପ୍ରାପ୍ତ କରିପାରିବେ ନାହିଁ। ଆଜି ବାଇବଲ ମାଧ୍ୟମରେ ଆମ୍ଭେମାନେ ସେହି ପ୍ରାମାଣିକ ଚର୍ଚ୍ଚକୁ ଚିହ୍ନଟ କରିପାରିବା ଯାହାକୁ ପରମେଶ୍ୱର ସ୍ଥାପିତ କରିଅଛନ୍ତି।
하나님께서 이 땅에 오셔야만 우리로 하여금 분별할 수 있도록 판단할 수 있는 지각을 주신다는 것.
ପରମେଶ୍ୱର କହିଲେ ଯେ ସେ ଆମ୍ଭମାନଙ୍କୁ ବୁଦ୍ଧି ଦେବା ପାଇଁ ଏହି ପୃଥିବୀକୁ ଆସିଲେ, ଯାହାଦ୍ୱାରା ଆମ୍ଭେମାନେ ସତ୍ୟକୁ ଚିହ୍ନିବାରେ ସକ୍ଷମ ହୋଇପାରିବା।
그 지각을 얻었기 때문에
କ'ଣ ଆମ୍ଭମାନଙ୍କୁ ଏଥିପାଇଁ ବୁଦ୍ଧି ଦିଆଯାଇ ନାହିଁ ଯେ ଆମ୍ଭେମାନେ ଏହା ଜାଣିବାରେ ସକ୍ଷମ ହୋଇପାରିବା ଯେ ପ୍ରକୃତ ବିଷୟ କ'ଣ ଅଟେ?
오늘 여러분들과 저는 진품이 무엇이며 짝퉁이 무엇인가를 구분할 수 있는 이런 지혜를 얻게 된 것 아니겠습니까?
ଏହି ଜ୍ଞାନର ଅଭ୍ୟାସ କରୁଥାଇ ଆସନ୍ତୁ ଆମ୍ଭେମାନେ ପରିତ୍ରାଣର ପ୍ରଦୀପକୁ ଲିଭେଇବା ନାହିଁ, କିନ୍ତୁ ସେ ପର୍ଯ୍ୟନ୍ତ ପିତା ଏବଂ ମାତାଙ୍କ ମାର୍ଗ ଅନୁସରଣ କରିବା ଯେପର୍ଯ୍ୟନ୍ତ ଆମ୍ଭେମାନେ ଅନନ୍ତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିନାହୁଁ, ଯାହାଦ୍ୱାରା ସମସ୍ତ ସିୟୋନର ସଦସ୍ୟ ସେହି ମହାନ ଭୋଜରେ ଭାଗ ନେଇପାରିବେ ଯାହା ପରମେଶ୍ୱର ଆମ୍ଭମାନଙ୍କ ପାଇଁ ପ୍ରସ୍ତୁତ କରିଅଛନ୍ତି।
이런 지혜 속에서 허락해 주신 이 구원의 촛대를 결단코 터뜨리지 마시고 영원한 천국까지 아버지 어머니 길을 같이 따라가시면서 하나님께서 허락해 주신 이 구원의 큰 잔치에 그 영광과 기쁨을 동참하는 우리 시온의 가족들 다 되시기를 부탁드리겠습니다.
କ'ଣ ଯିରିମିୟ ଭବିଷ୍ୟତବକ୍ତା ଏହା ଲେଖିନାହାନ୍ତି ଯେ ଆମ୍ଭମାନଙ୍କର ପରିତ୍ରାଣ ପରମେଶ୍ୱରଙ୍କ ଠାରୁ ଆସିଅଛି?
우리의 구원은 하나님께서 나온 바로 말미암습니다. 그렇게 말하지 않았습니까? 예, 성령과 신부 되신 엘로힘 하나님에게서 우리가 구원을 얻었고 하나님께서 심어놓으신 모든 진리를 눈에 행하고 있는 교회로 우리가 구원받고 들어오게 되었습니다.
ଆମ୍ଭେମାନେ ଏଲୋହିମ୍ ପରମେଶ୍ୱର, ଆତ୍ମା ଏବଂ କନ୍ୟାଙ୍କ ଠାରୁ ପରିତ୍ରାଣ ପ୍ରାପ୍ତ କରିଅଛୁ ଏବଂ ସେହି ଚର୍ଚ୍ଚରେ ପ୍ରବେଶ କରିଅଛୁ ଯାହା ପରମେଶ୍ୱରଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ସମସ୍ତ ସତ୍ୟଗୁଡ଼ିକର ପାଳନ କରିଥାଏ।
결단코 구원을 잊어버리지 마시고 구원에 의심치 마시고 확신을 가지시고 참된 명품 교회, 진품 교회 우리가 지금 다니고 있다는 것에 자부심과 긍지를 잃지 마시길 바랍니다.
ତେଣୁକରି ଆସନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କର ପରିତ୍ରାଣକୁ କଦାପି ହରାଇବା ନାହିଁ କିମ୍ବା ଏଥିରେ ସନ୍ଦେହ କରିବା ନାହିଁ। ଏହା ପରିବର୍ତ୍ତେ ଆଜି ଆମ୍ଭେମାନେ ଯେଉଁ ପ୍ରାମାଣିକ ଏବଂ ପ୍ରତିଷ୍ଠିତ ଚର୍ଚ୍ଚରେ ଅଛୁ ସେଥିରେ ଯୋଗ ଦେବା ପାଇଁ ଆସନ୍ତୁ ଆମେ ଆପଣା ଆତ୍ମବିଶ୍ୱାସ କେବେ ବି ହରାଇବା ନାହିଁ। ଏଥିସହିତ ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହେଁ।
말씀 여기서 마치도록 하겠습니다. 감사합니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।